ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ଧନତେରସରେ ବୋହି ନେଲେ ସୁନା ଗହଣା, ଦୋକାନରେ ଜମିଲା ଭିଡ଼। ସୁନା, ରୂପା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିନେଲେ ଲୋକ। ତେବେ ଗୋଟିଏ ଦିନରେ 250 କୋଟି ଟଙ୍କାରେ ଜମିଲା ବେପାର। ଗୋଟିଏ ଦିନରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି। ଆଜି ବି ଜମିବ ବେପାର। କେତେ ଦିନ ନୂଆପଡ଼ା ଯୋଦ୍ଧା ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ସମ୍ପତ୍ତି ପରିମାଣର ତଥ୍ୟ ଦେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଢାକା ବିମାନ ବନ୍ଦରରେ ଜଳିଲା ନିଆଁ। କାର୍ଗୋ ସେକ୍ସନରେ ଅଗ୍ନିକାଣ୍ଡ। 6 ଘଣ୍ଟା ଧରି ଜଳିଲା ନିଆଁ। ବହୁ ବିମାନ ଚଳାଚଳ ପ୍ରଭାବିତ। ବହୁ ପରିଶ୍ରମ ପରେ ନିୟନ୍ତ୍ରଣକୁ ଆସିଲା ନିଆଁ। ନିୟୋଜିତ ହୋଇଥିଲା ଅଗ୍ନିଶମ ବାହିନୀ ସହ ବାଂଲାଦେଶର ତିନି ସେନା। କୌଣସି ବିମାନକୁ ପହଞ୍ଚି ନାହିଁ କ୍ଷତି। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ମହାରାଷ୍ଟ୍ରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଚାଲିଗଲା 8 ତୀର୍ଥଯାତ୍ରୀଙ୍କ ଜୀବନ, ବହୁ ଯାତ୍ରୀ ଆହତ। ଘାଟିକୁ ଖସି ପଡ଼ିଲା ବସ୍। ସ୍ଥାନୀୟ ଲୋକ ଓ ପୋଲିସର ଉଦ୍ଧାର କାର୍ଯ୍ୟ। ଆହତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲା, 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଦୁଇ ଦଲାଲ ଓ ଘର ମାଲିକ। ଗିରଫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଲାଗିଲା ପୋକ୍ସୋ ଆକ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧନତେରସରେ ବୋହି ନେଲେ ସୁନା ଓ ରୂପାର ଅଳଙ୍କାର। ଧନତେରସରେ ରାଜ୍ୟରେ ଗ୍ରାହକମାନେ ପ୍ରାୟ 250 କୋଟି ଟଙ୍କା ମୂଲ୍ୟର ସୁନା, ରୂପା ଭଳି ମୂଲ୍ୟବାନ ଧାତୁରେ ପ୍ରସ୍ତୁତ ଗହଣା, ଅନ୍ୟାନ୍ୟ ସାମଗ୍ରୀ କିଣିଛନ୍ତି। ବର୍ତ୍ତମାନର ସୁନା ମୂଲ୍ୟକୁ ହିସାବକୁ ନେଲେ ଗତକାଲି ଗୋଟିଏ ଦିନରେ ରାଜ୍ୟରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଛୋଟ ସହର, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନଗୁଡ଼ିକରେ, ଗହଣା ଦୋକାନ ଓ ସୋରୁମ୍ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରରେ ବଡ଼ ସୋରୁମ୍ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନରେ ସୁନା, ରୂପା, ଅନ୍ୟ ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଥାଏ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 18% ଅଧିକ ବ୍ୟବସାୟ ହୋଇଛି। ଚଳିତ ବର୍ଷ 2 ଦିନ ଧରି ଧନତେରସ ପାଳିତ ହେଉଛି। ତେଣୁ ଆଜି ମଧ୍ୟ ବେପାର ଜମିବ। ବାଂଲାଦେଶର ରାଜଧାନୀ ଢାକାରେ ଥିବା ବିମାନ ବନ୍ଦରରେ ନିଆଁ। ହଜରତ ଶାହଜଲାଲ ବିମାନ ବନ୍ଦରରେ ଶନିବାର ନିଆଁ ଲାଗିଥିଲା। ଏଥିପାଇଁ ପ୍ରାୟ 6 ଘଣ୍ଟା ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଇଥିବା ବାଂଲାଦେଶ ବେସାମରିକ ବିମାନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିମାନ ବନ୍ଦରର କାର୍ଗୋ ସେକ୍ସନରେ ନିଆଁ ଲାଗିଥିଲା। ଫଳରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ପ୍ରାୟ 37ଟି ଟିମ୍ ଲାଗିପଡ଼ିଥିଲେ। ଏପରିକି ବାଂଲାଦେଶ ବାୟୁସେନା, ନୌସେନା, ସ୍ଥଳସେନାର କର୍ମଚାରୀ, ଅଧିକାରୀମାନେ ଏଥିରେ ସହାୟତା କରିଥିଲେ। ତେବେ ବିମାନ ବନ୍ଦରରେ ଥିବା କୌଣସି ବିମାନକୁ କିଛି ହେଲେ କ୍ଷତି ପହଞ୍ଚି ନାହିଁ। ତେବେ ବହୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବହୁ ବିମାନର ଗତିପଥ ବଦଳାଯାଇଥିଲା। କିଛି ବିମାନକୁ କୋଲକାତା ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅଣାଯାଇଥିଲା। ଅନ୍ୟ କିଛି ବିମାନକୁ ଚିଟଗଙ୍ଗକୁ ପଠାଯାଇଥିଲା। ମହାରାଷ୍ଟ୍ରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଯାଇଛି। ନନ୍ଦୁରବାର ଜିଲ୍ଲାର ଚନ୍ଦଶାଳୀ ଘାଟିରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଅଷ୍ଟମ୍ବା ଦେବୀ ମନ୍ଦିରରୁ ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ନିୟନ୍ତ୍ରଣ ହରାଇ ଏକ ଗଭୀର ଖାଇକୁ ଖସି ପଡ଼ିଥିଲା। ବସ୍ରେ ଉଭୟ ମହାରାଷ୍ଟ୍ର ଓ ଗୁଜରାଟର ତୀର୍ଥଯାତ୍ରୀ ଥିଲେ। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପୋଲିସ, ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଆହତ ଗୁରୁତରଙ୍କୁ ମହାରାଷ୍ଟ୍ରର ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହ ଦୁଇ ଦଲାଲ ଓ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଦେଇ ଯାଇଥିଲେ ମୁଖ୍ୟ ଅଭିଯୁକ୍ତ। ହସ୍ପିଟାଲରେ ଦିଆଯାଇଥିବା ଫୋନ୍ ନମ୍ବର ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ଜେରା ପରେ ପୁରା ସତ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୀଡ଼ିତା। ଅଭିଯୁକ୍ତଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଲଗାଇଛି ପୋଲିସ। ଏହା ସହ ଝାଡ଼ଖଣ୍ଡ ପୋଲିସ ଯୋଗାଯୋଗ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବେ ନାବାଳିକାଙ୍କ ସହ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ, ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ବୃଷଭ ପାଟିରେ ଫୁଟିଲା ବୋମା, ଗୁରୁତର ଆହତ ହୋଇଛି ବୃଷଭ। ଗୁରୁତର ଅବସ୍ଥାରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଣାଯାଇଛି। କିଛି ଦୁର୍ବୃତ୍ତ ଖାଦ୍ୟ ଭିତରେ ବୋମା ରଖିଥିବା ବେଳେ ସେହି ଖାଦ୍ୟ ଖାଇଥିବା ବେଳେ ବୃଷଭ ପାଟି ଭିତରେ ଫାଟିଛି ବୋମା। ପାଟିରେ କିଛି ଖାଦ୍ୟ ଖାଇବା ସମ୍ଭବ ନଥିବାରୁ କେବଳ ସାଲାଇନ୍ ଦିଆଯାଉଛି। ଉଦ୍ଧାର ପରେ ଭୁବନେଶ୍ୱର ପାତ୍ରପଡ଼ା ଗୋଶାଳାରେ ଚିକିତ୍ସା କରାଯାଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ନାକଟି ଦେଉଳ ରେଞ୍ଜ ଘୋସରାମାଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଅବକାରୀ ବିଭାଗ, ପୋଲିସ, ରାଜସ୍ୱ, ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ମୋଟ 5 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଜମିରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଘୋସରାମାଳା ଅଞ୍ଚଳ ଘନ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଅବକାରୀ, ପୋଲିସ, ରାଜସ୍ୱ ବିଭାଗ, ବନ ବିଭାଗ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଏନେଇ ସରକାର ଗୃହ ବିଭାଗକୁ ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଏହି ଚାରୋଟି ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିଗତ 10 ବର୍ଷ ଧରି ପୂର୍ବରୁ ଏହି ଚାଷ ହୋଇ ଆସୁଥିବା ବେଳେ ପ୍ରଶାସନର ହସ୍ତକ୍ଷେପରେ 2018 ମସିହାରେ ଏହି ଚାଷ ନାକଟିଦେଉଳ ବ୍ଲକ ଅଞ୍ଚଳରେ ବନ୍ଦ ହୋଇଥିଲା। ଚୋରା ଚାଲାଣ ବେଳେ ପିଡିଏସ୍ ଚାଉଳ ଗାଡ଼ିକୁ ଧରିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପକ୍ଷରୁ 122 ବସ୍ତା ଚାଉଳ ଜବତ କରାଯାଇଛି। ବାଲିଆ ଅଞ୍ଚଳରେ ଏକ 407 ଗାଡ଼ିରେ ଚାନ୍ଦୋଳ ଆଡ଼କୁ ଯାଉଥିଲା ଏହି ଚାଉଳ ବୋଝେଇ ଗାଡ଼ି। ତେବେ ସନ୍ଦେହ ହେବାରୁ ସଦର ଥାନା ପୋଲିସ ଗାଡ଼ିର ଚାଳକକୁ ପଚରାଉଚରା କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିରେ 122 ବସ୍ତା ପିଡିଏସ୍ ଚାଉଳ ଥିବାରୁ ପୋଲିସ ଏହାକୁ ଯୋଗାଣ ବିଭାଗକୁ ଖବର ଦେଇଥିଲେ। ସହକାରୀ ଯୋଗାଣ ଅଧିକାରିଣୀ ତଦନ୍ତ କରିବାରୁ ଏହି ଚାଉଳ କେଉଁଠୁ ଆସିଛି, କେଉଁଠିକୁ ଯିବ, ଗାଡ଼ି ଆଗରେ କୌଣସି ଫଳକ ଲେଖା ନଥିଲା। ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ନାଇଁ, ମତେ ହ୍ୟାଣ୍ଡ ଓଭର ହେଇନି। ଡିଟେଲ ଇନକ୍ୱାରି ହବ। ଇନକ୍ୱାରି ହେଲା ପରେ ଜଣା ପଡିବ କଣ ହେଇଛି କଣ। ଠିକ ଅଛି, ଯାହା ବି ହେଇଛି ଇନକ୍ୱାରି ହେଲା ପରେ ଜଣା ପଡିବ। ନୋ ଡାଉଟ ଏଇଟା ପିଡିଏସ୍ ର ଡିଷ୍ଟ୍ରିବ୍ୟୁସନ ପାଇଁ ଅଛି, କିନ୍ତୁ ପିଡିଏସ୍ ରେ ଖାଲି ଫର୍ଟିଫାଇଡ ରାଇସ୍ ଟା ଖାଲି ପିଡିଏସ୍ ରେ ନୁହେଁ, ବହୁତ ପ୍ରକାର ସ୍କିମ ରେ ଯାଉଛି। ତେଣୁ ଡିଟେଲ ଇନକ୍ୱାରି, ହଁ, ସେଇ ଜିନିଷ ଇନକ୍ୱାରି ହବ। ଇନକ୍ୱାରି ହେଲା ପରେ ଜଣା ପଡିବ, ଡିଟେଲ ଇନକ୍ୱାରି। ହୁଁ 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 ସେଥିପାଇଁ କହିଲି, ଆପଣଙ୍କର ଡିଟେଲ ଇନକ୍ୱାରି ପରେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜଷ୍ଟ ଖାଲି 2 to 3 days.
Rourkela place of ସେଫ୍ଟିରେ police ଚଢ଼ାଉ। ରେଡ୍ ବେଳେ ମିଳିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ତେବେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଗଞ୍ଜେଇ, ସିଗାରେଟ୍, କଇଁଚି, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପୂର୍ବରୁ ଗଣ୍ଡଗୋଳ ସୃଷ୍ଟି କରୁଥିବା ଦୁଇ ଅନ୍ତେବାସୀଙ୍କୁ ରାଉରକେଲା ସ୍ୱତନ୍ତ୍ର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଅନ୍ତେବାସୀ ଭୟରେ ସେମାନଙ୍କ ମୋବାଇଲ ପ୍ଲେସ୍ ଅଫ୍ ସେଫ୍ଟି ଅଧିକାରୀଙ୍କୁ ଦେଇଦେଇଛନ୍ତି। କିଛି ଦିନ ତଳେ 8 ଜଣ ଅନ୍ତେବାସୀ ଜଣେ ଅନ୍ତେବାସୀକୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହାପରେ ଅନ୍ତେବାସୀ ଜଣକ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସର ସଚେତନ ବାର୍ତ୍ତା। ଭୁବନେଶ୍ୱରରେ ଏଥର ରାତି 10ଟା ନୁହେଁ, ବାଣ ଫୁଟାଇବା ରାତି 9ଟା ହେଉଛି ସମୟସୀମା। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି।
ଆମର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର जो ଲୋକାଲ ମେଡ୍ କିମ୍ବା ହାଇ जो ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ। 10 ବର୍ଷରୁ କମରେ ଯୋଉ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ। ୟୁଜ୍ କରିକି ଅସାମାଜିକ ତତ୍ତ୍ୱ ମାନେ କିଛି ଇନସିଡେଣ୍ଟ ନା ଘଟାଇ ପାରନ୍ତି, ତ ସେଥିପାଇଁ ସେଟାକୁ ସମସ୍ତ ମାନେ ଆଭଏଡ୍ କରିବେ। ତାପରେ ଆମର ପେଟ୍ରୋଲିଂ ଯେହେତୁ ରହିବ, ଯଦି କେହି ଯେକୌଣସି ଇଣ୍ଟକ୍ସିକାଣ୍ଟ କନଜ୍ୟୁମ୍ କରିକି ଯଦି ବୁଲୁଛନ୍ତି, ତ ଆମର ସମାଜ ପାଇଁ ସେଇଟା ସେଫ୍ଟି ଦୃଷ୍ଟିରୁ ଡେଞ୍ଜର ଅଛି। ସେଥିପାଇଁ ଆମେ ତା ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜରେ ଜଣାଇ ଦିଆଯିବ। ସେହିଦିନ ତହସିଲ ଅଧିକାରୀ, ଅମିନ ଆସି ଆପଣଙ୍କ ଜମିରେ ଡିମାର୍କେସନ କରିବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।